ମୁଁ ବୁଲା କୁକୁର ବୋଲି ମୋର ମାଲିକ ନାହିଁ। ଯେହେତୁ ମୁଁ ଓଳିଏ ଖାଇଲେ 2 ଓଳି ଉପବାସ ରହେ, ଆଉ ବେଳେବେଳେ ତ ମୋ ପାଇଁ ଖାଇବାକୁ ବି ନଥାଏ। ଆଉ ଉପବାସରେ ବି ମୁଁ ଶୋଇ ବି ପାରେନି ଠିକ୍ରେ। ଯଦି ବର୍ଷା ହେଲା, ମୁଁ କାହା ଦୁଆର ମୁହଁକୁ ଯଦି ଚାଲିଗଲି, ସେ ମୋତେ ବାକ୍ ଉଠୁ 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 କହିକି ମୋତେ ଘୋଡ଼େଇ ଦିଏ, ଯେଉଁଥିପାଇଁ କି ମୋତେ ଶୋଇବା ପାଇଁ ବି ସେତିକି ବି ଭୋକ ଉପାସରେ ଟିକେ ଶାନ୍ତି ବି ମିଳେନି। ଏମିତି ଭାଗ୍ୟ ଧିକ୍ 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 ବୋଲି ମନରେ ଭାବେ, କାହିଁକି ନା ମୁଁ ଯଦି ବିଦେଶୀ କୁକୁରଟେ ହେଇଥାନ୍ତି, ତାହେଲେ ମୋ ମାଲିକ ମୋ ପାଇଁ ଖାଇବା ପାଇଁ ରଖିଥାନ୍ତା। ଯେହେତୁ ମୋର ମାଲିକ ନାହିଁ, ମୁଁ ବୁଲା କୁକୁର, ଆଜି ମୋ ଉପବାସ। ଆଉ ଯଦି ଗାଡ଼ି ମଟର ମୋ ଉପରେ ଚଢ଼ିଯାଏ, ମୋ ପାଇଁ ମନ ଦୁଃଖ କରିବାକୁ କେହି ବି ନାହିଁ, କାହିଁକି ନା ମୋର ମାଲିକ ନାହିଁ। ମୁଁ ଯଦି ଦେଶୀ କୁକୁର ହେଇଥାନ୍ତି, ତାହେଲେ ମୁଁ ଶୋଇବା ପାଇଁ ମୁଁ ଘରର ବେଡ଼ରୁମ୍ ଉପରେ ବି ଶୋଇଥାନ୍ତି, ଯେଉଁଟାକି ମୋ ଭାଗ୍ୟରେ ନାହିଁ। ବେଡ଼ରୁମ୍ କଥା ଛାଡ଼ନ୍ତୁ, ମୋତେ କାହା ଦାଣ୍ଡ ଦୁଆରେ ବି ମୋତେ କିଏ ଜାଗା ଦିଅନ୍ତିନି। ମୋର ଏମିତି ଭାଗ୍ୟ, ଧିକ୍ ଧିକ୍ ଧିକ୍। ମୋର ଏମିତି ଭାଗ୍ୟ, ଧିକ୍ ଧିକ୍ ଧିକ୍। ଯଦି ଖାଇବା ପାଇଁ ଯଦି ହୋଟେଲ ଦୁଆର ମୁହଁକୁ ଗଲି, ତାହେଲେ ହୋଟେଲ ମାଲିକ ବି ଗୋଡ଼େଇ ଦିଏ। ତା ସହିତ କିଏ ଗରମ ପାଣି ଫିଙ୍ଗି ଦିଏ, କିଏ ଯା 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 କହିକି କିଏ ବିଦା କରିଦିଏ, କିଏ ଟେକା ଢେଲା ମାରି ମୋ ଗୋଡ଼କୁ ବି ଛୋଟା କରିଦିଏ। କାହାକୁ କହିବି, କାହାକୁ କହିବି, ଏତେ ଦୁଃଖ କାହାଣୀ ମୁଁ କାହାକୁ କହିବି? ଦିନେ ମୋ ଗୋଡ଼ରେ ଗୋଟେ ଗାଡ଼ି ଚଢ଼ିଗଲା, ହେଲେ ମୋର ମାଲିକ ନାହିଁ ବୋଲିକି ଅଭିଯୋଗ କରିବାକୁ କେହି ନାହିଁ। ମୁଁ ଭୋ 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 ହେଇ ମୁଁ କାନ୍ଦି କାନ୍ଦି ରହିଲି। ଆଉ ସେଇ ଛୋଟା ଗୋଡ଼ରେ ମୁଁ ନିଜକୁ ସମ୍ଭାଳି ମୁଁ ଚାଲିବାକୁ ଚେଷ୍ଟା କଲି, ଆଉ ମୋ ଖାଦ୍ୟ ଖୋଜିବା ପାଇଁ ବି ଚେଷ୍ଟା କଲି, ହେଲେ ମୋତେ ଖାଇବାକୁ ବି କେହି ଗଣ୍ଡେ ଦେଲେନି। ଚୋର ଜଗିବା ପାଇଁ ଆଗରୁ ଆମକୁ ଖାଇବାକୁ ତ କେହି ଗଣ୍ଡେ ଦେଉଥିଲେ, ହେଲେ ଏବେ ଘରେ ଘରେ CCTV camera ଲଗେଇଦେଲେଣି, ଆଉ ଆମକୁ କେହି ବି ଖାଇବାକୁ ଦେଉନାହାନ୍ତି। ସରକାର ଘରେ ଘରେ ପାଇଖାନା କରିଦେଲେ, ଖାଦ୍ୟଟାକୁ ବି ଆମର ନେଇଗଲେ, ଆମେ କ'ଣ ଖାଇବୁ? ଅଳିଆ ଆବର୍ଜନାରୁ ବି ଆମେ କିଛି ଖାଦ୍ୟ ପାଉଥିଲୁ, ହେଲେ BMC CMC ଗାଡ଼ି ଆସିଲା, ସବୁ ଅଳିଆ ଆବର୍ଜନା ନେଇଗଲା, ଆମେ ସେଥିରୁ ବି କିଛି ଖାଦ୍ୟ ପାଇଲୁନି। ଗାଡ଼ି ମଟର ଏତେ ହେଇଗଲାଣି ଯେ ଆମେ ରାସ୍ତାରେ ବି ଚାଲିବା ପାଇଁ ବି ଭାରି ଅସୁବିଧା ହେଲାଣି। ଆମେ କ'ଣ କରିବୁ? ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଲୋକେ ଖାଇଲେ, ଅଇଁଠା ପ୍ଲେଟ୍ଟେ ବି ଦେଖିବା ପାଇଁ ଆଉ ମିଳୁନି। ସେ ବାଙ୍କୁଆ ପୁଅ ନାଳୁଆଟା ମୋ ଗୋଡ଼କୁ ଛୋଟା କରିଦେଉଛି, ମୁଁ ତା ବାଡ଼ିକି ବି ଯାଇପାରୁନି। କିଛି ଖାଦ୍ୟ ବି ଯୋଗାଡ଼ କରନ୍ତି, ସେତିକି ବି ହେଉନି। ତାଙ୍କ ବାଡ଼ିରେ ବଡ଼ ବଡ଼ ମୂଷାଗୁଡ଼ା ବୁଲୁଛନ୍ତି। କେତେ ଦହନୀୟ ଅବସ୍ଥାରେ ଆମେ ଅଛୁ, କାହାକୁ କହିବୁ ଆମ ଦୁଃଖ, କିଏ ଶୁଣିବ? ମୁଁ ବୁଲା କୁକୁରଟା ବୋଲି ମୋର ମାଲିକ ନାହିଁ।